ନବୀନ ବାବୁ, ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଆସିଛି, 9 ଲକ୍ଷ 700। ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯେଉଁ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର, ଆଉ ବର୍ଷେ 3-4 ମାସ ରହିଲା। ଏ ଯେଉଁ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯେଉଁମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ସାଇକ୍ଲୋନରେ ଭାଙ୍ଗିଛି ପାଇନାହାନ୍ତି, ଗୁଡ଼େ ଆଦିବାସୀ ହରିଜନ ଗରିବ ଖଟିଖିଆ ମୂଲିଆଙ୍କ ଘର ଭାଙ୍ଗିଛି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଣ୍ଡା ମନ୍ଦିର ଏଠା ଚାଳଘର ଭଗତ ଘର ପଡ଼ୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ। ତମ କର୍ମୀକି ଆଉ ଦିଅନି। ତମ କର୍ମୀମାନେ କୋଠାଘର, ମୋଟରସାଇକେଲ, କାର୍, ଜମି, ଚାକିରିଆ ତମ କର୍ମୀ ପାଇଛନ୍ତି। ଯଦି ହିସାବ ଦେଖିବ, ଅନ୍ୟାୟ କରିଛ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା ଗର୍ବ କରନି। ଏ ଯେଉଁ 9,70,000 ଆଇଛି, ପ୍ରପରଲି ଯେଉଁମାନେ ଗରିବ ଲୋକ ଆଫେକ୍ଟେଡ଼, ଯାହାଙ୍କ ଘର ଭାଙ୍ଗିଛି ବନ୍ୟା, ବାତ୍ୟା, ମରୁଡ଼ି, ସାଇକ୍ଲୋନ୍, ତୁରନ୍ତ ତାକୁ ଏ 9,70,000 ବାଣ୍ଟି ଦିଅ, ପ୍ରତି ପଞ୍ଚାୟତକୁ ଦେଇଦିଅ। ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପାଆନ୍ତୁ, ସେ ନିଜେ ବଞ୍ଚନ୍ତୁ। ତମେ ସେଥିରେ ହସ୍ତକ୍ଷେପ କରନି। ତମ ୱାର୍କରମାନଙ୍କୁ ଯେମିତି କାଳିଆ ଯୋଜନାରେ ତମରି ୱାର୍କର ପାଇଛନ୍ତି, ଅନ୍ୟ କେହି ପାଇନାହାନ୍ତି। ତାଲିକା ମରାହବ, ଯେଉଁମାନେ ଆଫେକ୍ଟେଡ଼ ମରାହବ ତାଙ୍କୁ ଦିଅ। ସେ ସ୍ୱପ୍ନ ଦେଖୁଥିଲେ, ଆରଥରକ ଧପେଇକି ନେଇଛନ୍ତି, ଏଥର ଆଉ ଆମେ ଧପେଇବୁନି। ଗାଁ ଗହଳିରେ ବିରାଟ ଗଣ୍ଡଗୋଳ ହେବ। ଯଦି ଧନୀ ଲୋକ ପାଇବେ, ଗରିବ ଲୋକ ପାଇବେନି, ବାଡ଼ିଆ ବାଡ଼ି ଆରମ୍ଭ ହେବ। ଏଠି ଆଉ କେହି କାହାକୁ ଅନେଇବେନି, ଦଳ ଫଳ ଏଠି କିଛି ରହିବନି। ଯେଉଁମାନେ ଗରିବ ଲୋକ ଆଫେକ୍ଟେଡ଼, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମ ଗରିବ ଭିତରେ ଓବିସି ଯେଉଁମାନେ ରହିଛନ୍ତି, ତୁରନ୍ତ ତାଙ୍କୁ ଦେବା ପାଇଁ ପ୍ରପରଲି ବ୍ୟବସ୍ଥା କର। ସେ ଧପିଆଗିରି ଆଉ ଚଳିବନି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.